ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର ବାଲେଶ୍ୱରର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ନୂତନ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କର ସମ୍ମୁଖରେ ଭେଟି ଦେବାକୁ ଚାହୁଁଛି। ଆଜିର ବିଷୟବସ୍ତୁ ଇଏ ସବୁ ବର୍ଗର ଲୋକଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ, ସାରା ଭାରତବର୍ଷର ଲୋକମାନଙ୍କ ପାଇଁ ତଥା ସମସ୍ତ ପୃଥିବୀବାସୀଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଆଜିକାର ବିଷୟବସ୍ତୁ ରହିଛି ମାଳିକା ବଚନ ଏବଂ ଏହାର ସତ୍ୟତାର ବିଶ୍ଳେଷଣ। ଇଏ ଏକ ସୁନ୍ଦର ଭିଡ଼ିଓ, ଆପଣମାନେ ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ଆପଣ ଏହାର ମଜା ନିଅନ୍ତୁ ଏବଂ ଭବିଷ୍ୟତକୁ ଆସୁଥିବା ଆପଦ ବିପଦ ପ୍ରତି ଆପଣ ସତର୍କ ହୋଇଯାଆନ୍ତୁ। ଏବେ ଯିବା ବିଷୟବସ୍ତୁ ଉପରକୁ। ଇଏ ହେଲା ଦୀର୍ଘ ଶହ ଶହ ବର୍ଷ ତଳର କଥା, 1600 ମସିହାର କଥା ଇଏ। ସେତେବେଳେ ଆମ ଓଡ଼ିଶାରେ ପଞ୍ଚସଖାଙ୍କର ମାନେ ଆବିର୍ଭାବ ହୋଇସାରିଥାଏ। ପଞ୍ଚସଖା ହେଲେ ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ଏବଂ ଜଗନ୍ନାଥ ଦାସ। ଇଏ ହେଲେ ପଞ୍ଚସଖା, ଯିଏକି ଓଡ଼ିଶାର ଐତିହ୍ୟକୁ, ଓଡ଼ିଶାର ଆଧ୍ୟାତ୍ମବାଦତାକୁ ଏମାନେ ବହୁ ଶିଖରକୁ ନେଇଥିଲେ ଏବଂ ସାରା ପୃଥିବୀ, ଓଡ଼ିଶା କାହିଁକି, ସାରା ଭାରତ କାହିଁକି, ସାରା ପୃଥିବୀ ପାଇଁ ସିଏ ସ୍ୱର୍ଣ୍ଣ ଅକ୍ଷରରେ ଯେଉଁ ମାଳିକା ବଚନ ଲେଖିଦେଇ ଯାଇଛନ୍ତି, ଏହା ସାରା ଘରେ ଘରେ ଓଡ଼ିଶାରେ ତ ପରିଚିତ ତଥା ଇଏ ମଧ୍ୟ ପୃଥିବୀରେ ମଧ୍ୟ ଏହାର ଖ୍ୟାତି ଅନେକ ଅନେକ ରହିଛି। କାରଣ ଯେତେବେଳେ ଇଂରେଜ ଶାସନ ଓଡ଼ିଶାରେ ଚାଲିଥିଲା, ସେତେବେଳେ ଇଂରେଜ ଶାସକ ଏହି ଗ୍ରନ୍ଥକୁ, ମୂଳ ପୋଥିକୁ ସେମାନେ ଅପହରଣ କରିନେଇଥିଲେ। ତେଣୁ ଆଜି ତାହା ତାଙ୍କ ପାଖରେ ମଧ୍ୟ ଅଛି ଏବଂ ସାରା ପୃଥିବୀରେ ମଧ୍ୟ ଏହା ବ୍ୟାପି ଯାଇଛି। ତେଣୁ ଆପଣ ଦେଖନ୍ତୁ କି ସୁନ୍ଦର କଥା ଇଏ। ଆଜିକି 800 ବର୍ଷ ତଳର କଥା, ଯେତେବେଳେ ଆମର ପଞ୍ଚସଖା ଯେତେବେଳେ ଆବିର୍ଭାବ ହୋଇ ଏହି ମାଳିକାକୁ ରଚନା କରିଛନ୍ତି, ଇଏ ଏକ ଭବିଷ୍ୟ ପୁରାଣ। ତେଣୁ ଇଏ 800 ବର୍ଷ ତଳେ ପରେ ଯେଉଁ ଯୁଗ ସୃଷ୍ଟି ହେବାକୁ ଯାଉଛି, ଏ ଯେଉଁ 800 ବର୍ଷ ତଳେ ଇଏ ପରେ ଇଏ ଯେଉଁ ଯୁଗ ସୃଷ୍ଟି ହେବାକୁ ଯାଉଛି, ସେମାନଙ୍କର ଏତେ ଆଧ୍ୟାତ୍ମ ପ୍ରତି ଏତେ ଧ୍ୟାନ ସହ ସେମାନେ ଏତେ ଦୂରଦୃଷ୍ଟି ସମ୍ପନ୍ନ ଥିଲେ ଯେ ସେମାନେ ଏ ଯୁଗଟାକୁ କ'ଣ ହେବାକୁ ଯାଉଛି ସେ ଜାଣିପାରିଥିଲେ ଏବଂ ଯାହାକି ଆମେ ସମସ୍ତେ ସାରା ପୃଥିବୀ ଲୋକ ମଧ୍ୟ ତାଙ୍କ ପାଖରେ ଚିରଋଣୀ ଏବଂ ସିଏ ଏ ସମସ୍ତ ମାନବ ଜାତି ପାଇଁ ନମସ୍ୟ ହୋଇ ସବୁଦିନ ରହିବେ ଏବଂ ସାରା ପୃଥିବୀ ଯେପର୍ଯ୍ୟନ୍ତ ଥିବ ସେ ପଞ୍ଚସଖା ନିଶ୍ଚିତ ଭାବରେ ରହିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ମାଳିକାରେ ଯେଉଁ କଥା ଲେଖାଯାଇଛି, ଆଜି ସେଇଭଳିଆ ଏକ ଯୁଗ ଆସିକି ଆମ ସମ୍ମୁଖରେ ପହଞ୍ଚି ଯାଇଛି ବା ସେଇଭଳିଆ ସମୟ, ସେଇଭଳିଆ ଗ୍ରହ ନକ୍ଷତ୍ରଙ୍କର ଯୁଗ ଆସି ଆମ ପାଖରେ ଆମ ଦାଣ୍ଡ ଦ୍ୱାରରେ ପହଞ୍ଚିଗଲାଣି। ତେଣୁ ଏ କଥାକୁ ଭାବିବାକୁ ସମସ୍ତଙ୍କୁ ପଡ଼ିବ। ମୁଁ କିଛିଟା ଉକ୍ତି ମାଳିକାରୁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି, ସେ ଉକ୍ତିଟାକୁ ଆପଣ ଶୁଣନ୍ତୁ। ମାଳିକାରେ କହିଛନ୍ତି ପଞ୍ଚସଖା, 13 ଦିନ ପକ୍ଷ ଯେବେ ପଡ଼ିବ, ଶନି ଓ ଶନି ତ ମୀନକୁ ଚଳିଣ ଯିବ, ସେହି ମୀନ ସଙ୍ଗେ ରାହୁ ମିଳିବେ, ଜଗତେ ତାଣ୍ଡବ ରଚିଣ ଦେବେ, ଗୁରୁଙ୍କ ଉପରେ ଦୃଷ୍ଟି ପଡ଼ିବ, ଏଧରା ଶ୍ମଶାନ ପାଲଟି ଯିବ, ଚୈତ୍ର ମାସରେ ବଢ଼ିବ ତାତି, ଅଜା ଥାଉଁ ଥାଉଁ ମରିବ ନାତି, ଚାଷ ଜମି ହେବ ଗୁରୁ ଚରା, ଚରିବାକୁ ଗୁରୁ ନଥିବେ ପରା। ଇଏ କିଛିଟା ଉକ୍ତି ଆପଣଙ୍କୁ ଜଣେଇଲି। ମୁଖ୍ୟ କଥା, ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ ବୋଲି ସିଏ ଭବିଷ୍ୟବାଣୀ କରିଛନ୍ତି, ସିଏ ମଧ୍ୟ ଏବେ ପଡ଼ିଯାଇଛି। ଶନି ଆମର ମୀନ ବର୍ତ୍ତମାନ କୁମ୍ଭରେ ଅଛନ୍ତି, ଶନି ବର୍ତ୍ତମାନ ମୀନକୁ ଚଳିବେ। ମାର୍ଚ୍ଚ 29 2025 ଦିନ ଶନି ମୀନକୁ ଚଳିଯିବେ। ଏବେ ରାହୁ ଅଛନ୍ତି ମୀନରେ। ଶନି ଯେତେବେଳେ ଯାଇ ସେହି 29 ତାରିଖ, ମାର୍ଚ୍ଚ 29 2025 ଦିନ ଶନି ଯେତେବେଳେ ମୀନକୁ ଯିବେ, ସେତେବେଳେ ରାହୁଙ୍କ ସହିତ ସମ୍ମିଳିତ ହେବେ। ସେତେବେଳେ ବୃହସ୍ପତି ମଧ୍ୟ ବୃଷରେ ଅଛନ୍ତି। ତେଣୁ ସେତେବେଳେ ଶନିଙ୍କର ଯେତେ ତୃତୀୟ ଦୃଷ୍ଟି ବହୁତ ଖରାପ, ମନେ ରଖନ୍ତୁ। ତେଣୁ ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ିବ ବୃହସ୍ପତିଙ୍କ ଉପରେ। ତେଣୁ ବୃହସ୍ପତିଙ୍କ ଦୃଷ୍ଟି ମାଳିକା ଅନୁସାରେ ସେହି ଦିନଠାରୁ ବୃହସ୍ପତିଙ୍କ ଉପରେ ଶନିଙ୍କ ଦୃଷ୍ଟି ପଡ଼ିଯିବ। ତେଣୁ ଇଏ ମାଳିକାର ବଚନ ଯଦି ଆମେ ପ୍ରକୃତକୁ ଅନୁଭବ କରିବା, ଇଏ ଯେ 800 ବର୍ଷ ତଳେ ଯେଉଁ ମାଳିକାକୁ ଲେଖିଛନ୍ତି ଆମର ପଞ୍ଚସଖା, ପ୍ରିୟ ପଞ୍ଚସଖା, ସେ ଯେ ଏତେ ସତ୍ୟତା ଏହା ଭିତରେ ଲୁଚି ରହିଛି, ଆପଣମାନେ ଯଦି ୟାକୁ ହୃଦୟଙ୍ଗମ କରିବେ, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ତେଣୁ ଇଏ ଏକ ବିରାଟ ଯୋଗ ଆସିବାକୁ ଯାଉଛି। ଇଏ ଯୋଗ ବିଷୟରେ ମୁଁ କାଲିକି ଆପଣଙ୍କୁ ବା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏକଦମ ପ୍ରାଞ୍ଜଳ ଭାବରେ ବୁଝେଇବି, ଏ ଯୁଗରେ କ'ଣ କ'ଣ ହେବାକୁ ଯାଉଛି, କେମିତି ରାଶିମାନେ ସବୁ ଅବସ୍ଥାନ କରୁଛନ୍ତି। ସେଦିନ ଆପଣ ଦେଖନ୍ତୁ, ମୁଁ ଟିକିଏ ସମ୍ୟକ ଧାରଣା ଦେଉଛି। ସେଦିନ ଯେତେବେଳେ ମାର୍ଚ୍ଚ 29 ତାରିଖ, ଯେତେବେଳେ 2025 ମସିହାରେ ଯେତେବେଳେ ଶନି ଚଳନ ହେବେ, ସେତେବେଳେ ଅମାବାସ୍ୟା ଥିବ, ଶନିବାର ଥିବ, ସେଦିନ ଅତ୍ୟନ୍ତ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଥିବ। ଛଅଟି ଯାକ ଗ୍ରହ ମୀନ ରାଶିରେ ସମ୍ମିଳିତ ହେବେ, ଆଉ ବୃଷରେ ରହିଥିବେ ବୃହସ୍ପତି, ମିଥୁନରେ ମଙ୍ଗଳ ଥିବେ ଏବଂ କେତୁ ଥିବେ କନ୍ୟାରେ। ଇଏ ବିରାଟ ସେଦିନ ଗୋଟେ କାଳସର୍ପ ଯୁଗ ସେଇଦିନଠୁ ଆରମ୍ଭ ହେବ। ତେଣୁ ଯାହା ହଉ, ମୁଁ ଏ ବିଷୟଟାକୁ ନେକ୍ସଟ ଷ୍ଟେପ୍କୁ ଆଗେଇବି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ ଏବଂ ଆମେ ନେକ୍ସଟ ଭିଡ଼ିଓ ଦ୍ୱିତୀୟ ପାର୍ଟରେ ମୁଁ ସବିସ୍ତୃତ ଆପଣଙ୍କୁ ଜଣାଇବି। ଏବଂ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ପୁଣି ଆପଣଙ୍କ ସହିତ ଦେଖାହେବି। ଧନ୍ୟବାଦ।